ଜୟ ଜଗନ୍ନାଥ। ଚୈତ୍ର ମାସ ମଙ୍ଗଳବାର ପୂଜା ମଙ୍ଗଳାଙ୍କ ନିମନ୍ତେ ଆମେ କେଉଁ ଦିନ ପାଖରୁ ଆରମ୍ଭ କରିବା ନା, ମଙ୍ଗଳାଙ୍କ ପୂଜା ହେଉଛି ମାର୍ଚ୍ଚ 18 ତାରିଖ ପାଖରୁ ଆରମ୍ଭ ହେଉଛି। କାହିଁକି ନା ସଂକ୍ରାନ୍ତି ଆଉ ଦୋଳ ପୂର୍ଣ୍ଣମୀ ଗୋଟିଏ ଦିନ ପଡ଼ୁଛି। ମାର୍ଚ୍ଚ 14 ତାରିଖ ଶୁକ୍ରବାର ଦିନ ପଡ଼ୁଛି ଦୋଳ ପୂର୍ଣ୍ଣମୀ ଓ ହେଉଛି ସଂକ୍ରାନ୍ତି। ସେଥିପାଇଁ ସଂକ୍ରାନ୍ତି ହିସାବରେ ନେଲେ ବି 18 ତାରିଖ ଚୈତ୍ର ମାସ ମଙ୍ଗଳବାର ପଡ଼ୁଛି। ଆଉ ହେଉଛି ପୂର୍ଣ୍ଣମୀ ହିସାବରେ ନେଲେ ବି ଚୈତ୍ର ମାସ ମଙ୍ଗଳବାର ପୂଜା 18 ତାରିଖରେ ପଡ଼ୁଛି। ଯେଉଁମାନେ ପୂର୍ଣ୍ଣମୀ ହିସାବ କରନ୍ତି, କଟକ, ଭୁବନେଶ୍ୱର, ପୁରୀ ସାଇଡ଼୍ରେ ସବୁ ପୂର୍ଣ୍ଣମୀକୁ ହିସାବ କରାଯାଏ। ଭଦ୍ରକ, ବାଲେଶ୍ୱର ସେପଟ ସାଇଡ଼କୁ ହିସାବ କରାଯାଏ ସଂକ୍ରାନ୍ତି ହିସାବରେ। ସେଥିପାଇଁ ଆମେ କରିବା 18 ତାରିଖ ପାଖରୁ। ପ୍ରଥମ ମଙ୍ଗଳବାର ପଡ଼ୁଛି 18 ତାରିଖ, ମାର୍ଚ୍ଚ 18 ତାରିଖରେ ଆରମ୍ଭ ହେଉଛି। ସୋମବାରରୁ ଏକବାର କରିବା, ତାମାନେ ସୋମବାରରୁ ଆରମ୍ଭ କରିବା ଅରୁଆ ଅନ୍ନ ସହିତ। ତାପରେ ହେଉଛି ଆମେ କରିବା 18 ତାରିଖ ପୂଜା। ପିଲାମାନଙ୍କର ମଙ୍ଗଳ ପାଇଁ, ଘରର ଉନ୍ନତି ପାଇଁ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ମା ମଙ୍ଗଳା ସମସ୍ତଙ୍କର ସର୍ବମଙ୍ଗଳ କରିଥାନ୍ତି, ସେଥିପାଇଁ ତାଙ୍କୁ ସର୍ବମଙ୍ଗଳା ବୋଲି କୁହାଯାଏ। ଯେଉଁ ପିଲାର ମଙ୍ଗଳ ଦୋଷ ଥାଏ, ସେଇମାନେ ମାନେ ପିଲାମାନେ କରିପାରନ୍ତି ନାହିଁ ଛୋଟ ହେଇଥିବାରୁ, ତାଙ୍କ ମାଆମାନେ ଦାଣ୍ଡରେ ହେଉ କି ରାସ୍ତାରେ ହେଉ, ମଙ୍ଗଳବାରରେ ମଙ୍ଗଳ ଗ୍ରହ ଟିକେ ଖରାପ ଥିବାରୁ ଦାଣ୍ଡରେ ପଣା ଦିଅନ୍ତି। ପ୍ରତ୍ୟେକ ମଙ୍ଗଳବାରରେ ଦିଅନ୍ତି। କିନ୍ତୁ ଚୈତ୍ର ମାସ ମଙ୍ଗଳବାରରେ ମା ମଙ୍ଗଳାଙ୍କୁ ବି ପଣା ଦିଆଯାଏ, ଘରେ ବି ପୂଜା କରାଯାଏ। ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଦାଣ୍ଡରେ କି ରାସ୍ତାରେ କ'ଣ କରାଯାଏ ନା, ମାନେ ଟିକେ ଖୋଳି ଗାତ ଖୋଳାଯାଏ। ଏସବୁ ନିୟମ ସବୁଆଡ଼େ ନାହିଁ, କିନ୍ତୁ ଭୁବନେଶ୍ୱର, କଟକ ସାଇଡ଼୍ରେ ଏମିତି ନିୟମ ଅଛି। ରାସ୍ତାରେ ହେଉ କି ଦାଣ୍ଡରେ ହେଉ, ଯଦି ରାସ୍ତାରେ ସୁବିଧା ନାହିଁ, ତାହେଲେ ନିଜ ଘର ଦାଣ୍ଡରେ ଗାତ ଖୋଳିକି ସେଠି ଗୋବର ପାଣିରେ ଲିପା ହୋଇ ତା ଚାରିପାଖ, ସେଥିରେ ନାଲି ମନ୍ଦାର, ଅନ୍ୟ ଫୁଲ ସବୁ, ଗଙ୍ଗା ଜଳ, ଏମିତି ସବୁ ଅଗୁରୁ, ଗୋଲାପ ଜଳ ପକାଇ ଶୁଦ୍ଧ କରାଯାଏ ସେ ଜାଗାଟାକୁ। ତାପରେ ସେଥିରେ ନାଲି ମନ୍ଦାର, ଧୂପ, ଦୀପ, ଝୁଣା, କଞ୍ଚା କ୍ଷୀର, ବସା ଦହି, ଛେନା, ନଡ଼ିଆ, କଦଳୀ, ଅଦା, ଗୁଡ଼, ଘିଅ, ଗୋଲମରିଚ, ଫଳ, ପଣା ତିଆରି କରାଯାଏ। ସେହି ପଣାକୁ ସେଇଠି ଦିଆଯାଏ ମାଆଙ୍କ ଉଦ୍ଦେଶ୍ୟରେ, ପିଲାମାନଙ୍କର ମଙ୍ଗଳ ପାଇଁ। ଚୈତ୍ର ମାସ ମଙ୍ଗଳା ପୂଜାରେ ଘରେ ଆମେ କେମିତି ମାଆଙ୍କୁ ପୂଜା କରିବା? ସକାଳୁ ଗାଧୋଇ ସାରି ଗଙ୍ଗା ପାଣିରେ ଛିଞ୍ଚି ହୋଇ, ଘରକୁ ଗଙ୍ଗା ପାଣିରେ ଛିଞ୍ଚି, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇସାରି ନିଜ ଘରେ ମାଆଙ୍କୁ ପୂଜା କରିବେ। ପ୍ରଥମେ କଳସ ସ୍ଥାପନା କରିବେ। କଳସରେ ତଳେ ଶୁକ୍ଳ ଧାନ ନହେଲେ ଅରୁଆ ଚାଉଳ, ଯେଉଁ ଚାଉଳ କି ଭାଙ୍ଗି ନଥିବ, ପକାଇ କଳସରେ 5ଟିଆ 7ଟିଆ ଆମ୍ବ ଡାଳ ପତ୍ର ରଖିବେ। ସେହି ଜଳରେ ଅଗୁରୁ, ଗଙ୍ଗା ଜଳ, ଗୋଲାପ ଜଳ ପକାଇ ତା ଉପରେ ପଇଡ଼ ପକାଇବେ। ପଇଡ଼ ରଖିକି ପୂଜା କରାଯାଏ। ପଇଡ଼ ହେଉ କି ନଡ଼ିଆ, ଯଦି ନାହିଁ ତାହେଲେ ଗୁଆ ରଖିକି ପୂଜା କରିବେ। ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଫୁଲ ରଖି କଳସ ସ୍ଥାପନା କରିବେ। ନିଜେ ଯେତେବେଳେ ପୂଜା କରିବା ପାଇଁ ଯାଉଛନ୍ତି, ନିଜେ ଆଗେ ଶୁଦ୍ଧି ହେବେ। ନିଜେ ସେଇଠି ଗଙ୍ଗା ପାଣି ପକାଇ, ଯେଉଁ ପାଣିରେ ଆମେ ପୂଜା କରିବା ପାଇଁ ନେଇଥିବା ଠାକୁରଙ୍କ ଉଦ୍ଦେଶ୍ୟରେ, ସେହି ପାଣିରୁ, ମାନେ ଠାକୁରଙ୍କ ପୂଜା ପାଇଁ ତ ଅଲଗା କାଢ଼ିକି ରଖିଥିବା, ନିଜେ ଆଗେ ଶୁଦ୍ଧି ହେଇଯିବା, ଆଚମନ କରିନେବା ଟିକିଏ ପାଣି ନେଇକି ପୂଜା କରିବା ଆଗରୁ। ତାପରେ ହେଉଛି ଯାଇକି ଆମେ କଳସ ସ୍ଥାପନା କରିବା। ପ୍ରଥମ କାମ ହେଲା ନିଜେ ଆଚମନ କରିସାରିଲା ପରେ, ଶୁଦ୍ଧି ହେଇଗଲେ, ଗଙ୍ଗା ପାଣି ଛିଞ୍ଚି ହେଇସାରିଲା ପରେ ଧୂପ, ଦୀପ, ଝୁଣା ଲଗାଇବେ। ତାପରେ କଳସ ସ୍ଥାପନା କରିବେ। ତାପରେ ମାଆଙ୍କୁ ସ୍ନାନ କରି, କଳସ ସ୍ଥାପନା କରିସାରିଲା ପରେ ମାଆଙ୍କୁ ସ୍ନାନ କରି, ଯେଉଁମାନେ ଘରେ ମୂର୍ତ୍ତି ରଖିଛନ୍ତି ହେଉ କି ଫଟୋ ରଖିଛନ୍ତି, ମାଆଙ୍କୁ ମୂର୍ତ୍ତି ରଖି ପୂଜା କଲେ ଭଲ। କିନ୍ତୁ ମାଆଙ୍କୁ ଗୋଟିଏ ବି ଦିନ ମୂର୍ତ୍ତି ପୂଜାରେ ନିୟମ ଅଛି, ତାଙ୍କୁ କେବେ ବି ଗୋଟିଏ ବି ଦିନ ବନ୍ଦ କରାଯାଏ ନାହିଁ। ସେଥିପାଇଁ ମାଆଙ୍କୁ ରଖି ପୂଜା ପ୍ରତ୍ୟେକ ଦିନ ଯଦି କରିପାରୁଛନ୍ତି, ମାଆଙ୍କ ମୂର୍ତ୍ତି ରଖି ପୂଜା କରନ୍ତୁ। ନହେଲେ ଫଟୋ ରଖି ଫଟୋକୁ ମାନେ ମାଆଙ୍କୁ ସ୍ନାନ କରନ୍ତୁ, ପାଣି ଛିଞ୍ଚି ଦେଇ ଫୁଲରେ ଗଙ୍ଗା ଜଳ, ଅଗୁରୁ ଜଳ, ଗୋଲାପ ଜଳ ପକାଇ ମାଆଙ୍କୁ ଛିଞ୍ଚି ଦିଅନ୍ତୁ। ତାପରେ ପୋଛି ଦିଅନ୍ତୁ ପରିଷ୍କାର କପଡ଼ାରେ, ଯେଉଁଟା ଠାକୁର ଘରେ ଆପଣମାନେ ରଖୁଥିବେ, ଯେଉଁ ସଫା କପଡ଼ାରେ ପୋଛନ୍ତି, ସେହି ଜିନିଷ ସବୁ ୟୁଜ୍ ବି କରିପାରିବେ। ସଫା କରିସାରିଲା ପରେ ସେସବୁ ଜିନିଷ ୟୁଜ୍ କରିହୁଏ। ତାପରେ ନୂଆ ବସ୍ତ୍ର ମାଆଙ୍କ ପାଇଁ ଆଣିବେ। ମଙ୍ଗଳା ପୂଜା ନିହାତି ବର୍ଷକୁ ଥରେ କରୁଛନ୍ତି। ମାଆଙ୍କୁ ପାଇଁ ପୂଜା ପାଇଁ ନୂଆ ବସ୍ତ୍ର ଗୋଟେ ଆଣିବେ। ତାଙ୍କର ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ଧୂପ, ଦୀପ, ଝୁଣା, ଭୋଗ, ପଣା ବି ଦେବେ। ପଣା ନଡ଼ିଆ, କଦଳୀ, ଛେନା, କଞ୍ଚା କ୍ଷୀର, ଅଦା, ଗୋଲମରିଚ, ଗୁଡ଼, ଫଳ ସବୁ ପକାଇ ପଣା ତିଆରି କରିବେ। ମାଆଙ୍କର ଅତି ପ୍ରିୟ ହେଉଛି କେନ୍ଦୁ। କେନ୍ଦୁ ଯଦି ପାଉଛନ୍ତି ବହୁତ ଭଲ କଥା। କେନ୍ଦୁ ରଖିକି ବି ପୂଜା କରିପାରିବେ। ସବୁ ଫଳକୁ ଅଲଗା ଗୋଟିଏ ଜାଗାରେ ବି ଅଲଗା ପାତ୍ରରେ ରଖି ପୂଜା କରିବେ। ଗୋଟିଏ ପାତ୍ରରେ ପଣା ତିଆରି କରିବେ। ମାଆଙ୍କର ପ୍ରିୟ ହେଉଛି ପଣା। ପଣା ହେଉଛି ମାଆଙ୍କର ଅତି ପ୍ରିୟ ହେଉଥିବାରୁ ମାଆଙ୍କୁ ପଣା ଭୋଗରେ ଲଗାଇବେ। ନିଜେ ଘରେ ରଖି ପକେଟରୁ କେବେ ବି ଆଣିବେ ନାହିଁ। ପକେଟ କ୍ଷୀର, ପକେଟ ବସା ଦହିରେ ଏବେ ତ ମିଳୁନି ନା, ଟାଉନରେ ମିଳୁନି ବୋଲି ସେମାନେ କରୁଛନ୍ତି ବାଧ୍ୟ ହୋଇ, ନହେଲେ କେମିତି କରିବେ? ଯଦି ଭଲ କ୍ଷୀର ମିଳିପାରୁଛି, କଞ୍ଚା କ୍ଷୀର, ତାହେଲେ ସେଥିରେ ନିଜେ ବସା ଦହି ତିଆରି କରନ୍ତୁ, କରିକି ମାଆଙ୍କ ପାଖରେ ପୂଜା କରନ୍ତୁ। ଯଦି ନ ମିଳୁଛି, ତାହେଲେ ଯାଇ ପକେଟ କ୍ଷୀର ବାଧ୍ୟ ହେଇକି ଦେବା କଥା। ମାଆଙ୍କ ପାଖରେ ଘିଅର ଦୀପ ଜାଳିବେ, ପୁରା ଅଖଣ୍ଡ ଦୀପ ଭଳିଆ ଜାଳିବେ। ଯେତିକି ସମୟ ପୂଜା କରିସାରିବା ପର୍ଯ୍ୟନ୍ତ କମ୍ ସେ କମ୍ ଘିଅରେ ଦୀପ ଜାଳିବେ। ଝୁଣା ହେଉଛି ମାଆଙ୍କର ପ୍ରିୟ, ଝୁଣା ଲଗେଇଥିବେ ପୁରା। ତାପରେ ହେଉଛି ଭୋଗ ଲଗେଇ ସାରିଲା ପରେ ଆଳତି କରିବେ। ଆଳତି କରିସାରିଲା ପରେ ଟିକିଏ ସମୟ ମାଆଙ୍କ ପାଖରେ ବସିବେ, ପୂଜା କରିବେ। ମାଆଙ୍କର ପ୍ରିୟ ମନ୍ତ୍ର ହେଉଛି ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ର ଜପି ମାଆଙ୍କ ପାଖରେ ଟିକେ ସମୟ ବସି ତାପରେ ପଳେଇ ଆସିବେ। ଯେତେବେଳେ ପୂଜା କରୁଛନ୍ତି, ମାଆଙ୍କର ବି କ୍ଷମା ପ୍ରାର୍ଥନା ମନ୍ତ୍ର ଅଛି। ଓଁ ଆବାହନଂ ନ ଜାନାମି ତବାର୍ଚନଂ ନ ଜାନାମି ତବାର୍ଚନଂ ପୂଜଂ ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ ଯତ୍ପୂଜିତ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତମେ। ଏହି ମନ୍ତ୍ରଟିକୁ କହି ତାମାନେ କ୍ଷମା ପ୍ରାର୍ଥନା ମାଗିଲେ, ଆମେ ତ ଆଉ ମଣିଷ ଜନ୍ମ ହେଇଛନ୍ତି, ସବୁ ତ ଆମେ ଠିକ୍ କରୁନାହାନ୍ତି ନା, ଯାହା ବି ଆମ ଦ୍ୱାରା ଭୁଲ ହେଇଥିବ ମା ଆମକୁ କ୍ଷମା କରିବେ ବୋଲି ପ୍ରାର୍ଥନା କରି ମାଆଙ୍କ ପାଖରୁ ପଳେଇ ଆସିବେ। କିଛି ସମୟ ଗଲା ପରେ ଯାଇ ମାଆଙ୍କ ପାଖକୁ ଯାଇ ଭୋଗ କାଢ଼ିବେ। ଭୋଗ କାଢ଼ିବା ଆଗରୁ ଚଣ୍ଡ କଢ଼ାଯାଏ। ଆମର ମନ୍ଦିର ଥିବାରୁ ମନ୍ଦିରରେ ମଙ୍ଗଳାଙ୍କ ପୂଜା ହୁଏ। ମଙ୍ଗଳା ମା ଆମର ଅଛନ୍ତି, ସେଠି ପ୍ରତ୍ୟେକ ଦିନ ବ୍ରାହ୍ମଣ ଆସି ପୂଜା କରନ୍ତି। ସେ ଏମିତି ଚଣ୍ଡ କାଢ଼ନ୍ତି। ପୂଜା କରିସାରିଲା ପରେ, ଆଳତି କରିସାରିଲା ପରେ, ତାପରେ ଯାଇ ଟିକେ ସମୟ ରଖିଦେବେ। କିଛି ସମୟ ଗଲା ପରେ, 5 ମିନିଟ୍ ହେଉ କି 10 ମିନିଟ୍ ହେଉ, ତାପରେ ଯିବେ ଭୋଗ କାଢ଼ିବା ପାଇଁ। ଭୋଗ କାଢ଼ିବା ଆଗରୁ ସେଇ ଚଣ୍ଡ କାଢ଼ିକି ସେଇ ଚଣ୍ଡକୁ ନେଇ ଗଛ ମୂଳରେ ହେଉ, ନହେଲେ ଯେଉଁଠି ଆପଣଙ୍କର ସୁବିଧା ହେବ, ଯେମାନେ କିନ୍ତୁ ମାଣ୍ଡିବେନି, ସେଇଠି ନେଇ ପକାଇବେ। ପକାଇ ସାରିଲା ପରେ ଘରଟିକୁ ପୋଛିଦେବେ, ପରିଷ୍କାର ପରିଚ୍ଛନ୍ନ କରିଦେବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।